Hi friends, I am Rajesh. Current affairs 14 June 2023ର first question ଦେଖିବା। Which day is observed of World Blood Donor Day 2023? ବିଶ୍ୱର ରକ୍ତଦାନ ଦିବସ ରୂପେ 2023ରେ କେବେ ପାଳନ କରାହୁଏ ନା ଜୁନ୍ର 14 ତାରିଖ ଦିନ ପ୍ରତ୍ୟେକ ବର୍ଷ ପାଳନ କରାହୁଏ ୱାର୍ଲଡ ବ୍ଲଡ଼ ଡୋନର ଡେ, ଯେଉଁଟାକି ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି ତାଙ୍କର ଇମ୍ପୋର୍ଟାନ୍ସକୁ ବୁଝେଇବା ଏବଂ ଯେଉଁମାନେ ବ୍ଲଡ଼ ଦାନ କରିବାର ଇମ୍ପୋର୍ଟାନ୍ସକୁ ଜାଣିନାହାନ୍ତି ତାଙ୍କର ସେ ଇମ୍ପୋର୍ଟାନ୍ସକୁ ବୁଝେଇବା ପାଇଁ ଏବଂ ସେ ଯେଉଁମାନେ ରକ୍ତଦାନ କରୁଛନ୍ତି ଗୋଟେ ଜୀବନ ବଞ୍ଚାଇବା ପାଇଁ ବି ସେ ଜାଗାରେ ସହଯୋଗ ମିଳେ ଲୋକଙ୍କୁ ଯେଉଁମାନଙ୍କୁ ରକ୍ତ ମିଳେନି। ତ ଏ ଜାଗାରେ ତାଙ୍କର ସହାୟତାକୁ ଆଉ ଟିକେ ଏନହାନ୍ସମେଣ୍ଟ କରିବା ପାଇଁ, ଆଉ ଟିକେ ଉତ୍ସାହିତ କରିବା ପାଇଁ ଏ ଦିନକୁ ପାଳନ କରାହୁଏ, ଯେଉଁଟାକି 2023ର ଥିମ୍ ଅଛି, ସ୍ଲୋଗାନ ଅଛି "Give blood, give plasma, share life, share often." Question 2. ADB and India signs $130 million loan to promote horticultural for which state? କେଉଁ ଷ୍ଟେଟ୍କୁ ଦିଆହେଉଛି ନା ହିମାଚଳ ପ୍ରଦେଶକୁ ଦିଆହେବ, ଯେଉଁଟାକି $130 million, ପାଖାପାଖି 1070 କୋଟି ଟଙ୍କାର ଲୋନ୍ ଦିଆହେବ ଇଣ୍ଡିଆକୁ, ଯେଉଁଟାକି ହିମାଚଳ ପ୍ରଦେଶର ସରକାରଙ୍କୁ ଦିଆହେବ ତାଙ୍କର ହର୍ଟିକଲଚରର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଚାଷ କରିବା ପାଇଁ ଯେଉଁ ଇରିଗେସନ୍ କରିବା ପାଇଁ ଯେଉଁ ଆମର ସୁବିଧା ଦରକାର, ଯେମିତି ହେଲା ପାଣି ପମ୍ପଠୁ ବଡ଼ ବଡ଼ ଏରିଆରେ, ବଡ଼ ବଡ଼ ଜାଗାରେ ମେଟ୍ରିକ୍ ଟନ୍ରୁ ବି ଅଧିକ ଉତ୍ପାଦନ କରିବା ପାଇଁ ଚାଷ, ଏ ଜାଗାରେ ନିହାତି ଇରିଗେସନ୍ ଦରକାର। ସେ ଜାଗାରେ ଭ୍ୟାଲୁ ଆଡ଼ିସନ୍ କରିବା ପାଇଁ ପ୍ରୋଜେକ୍ଟକୁ ଏ ଜାଗାରେ ହିମାଚଳ ପ୍ରଦେଶ ସରକାର ଫାର୍ମର୍ସମାନଙ୍କୁ ଯେ ହର୍ଟିକଲଚର ଏଗ୍ରି ବିଜନେସ୍ ଆକାରରେ 1070 କୋଟି ଟଙ୍କା ଲୋନ୍ ଆଣୁଛନ୍ତି, ଯେଉଁଟାକି ଚାଷର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏ ଜାଗାରେ ବ୍ୟବହାର କରିବେ ଏ ଟଙ୍କାକୁ। ହିମାଚଳ ପ୍ରଦେଶ କରୁଛନ୍ତି। ହିମାଚଳ ପ୍ରଦେଶ କ୍ୟାପିଟାଲ ହେଉଛି ସିମଲା ସମରରେ, ଧର୍ମଶାଳା ୱିଣ୍ଟରରେ। ଫର୍ମେସନ୍ 25 ଜାନୁଆରୀ 1971 ମସିହା। Population 77 lakh point 56 thousand. Governor ଅଛନ୍ତି ଶିବ ପ୍ରତାପ ଶୁକ୍ଲା, ଚିଫ୍ ମିନିଷ୍ଟର ସୁଖବିନ୍ଦର ସିଂ ସୁଖୁ। ADB bank, ଯେଉଁଟା Asian Development Bank. Question number third, IndiGo CEO who appointed as chair elect of IATI Board of Governors? IATI Board of Governors ଏବେ କିଏ, କାହାକୁ ଆପଏଣ୍ଟେଡ୍ କରାହେଇଛି ନା ପିଟର ଏଲବର୍ସ। ଯିଏ ପିଟର ଏଲବର୍ସ IATI ର ବୋର୍ଡ଼ରେ ଇଲେକ୍ଟେଡ୍ ହେଇଛନ୍ତି। ସେ ଇଣ୍ଡିଗୋ ଇଣ୍ଡିଆର ଯିଏକି CEO ଥିଲେ, ଇଏ ହେଉଛନ୍ତି ପିଟର ଏଲବର୍ସ, ଯିଏକି ଏବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନର ଜଣେ ଇଲେକ୍ଟେଡ୍ ଅଟନ୍ତି, ଯିଏକି ଗଭର୍ଣ୍ଣର୍ସର ବୋର୍ଡ଼ର ଇଲେକ୍ଟେଡ୍ ଗଭର୍ଣ୍ଣର ଅଟନ୍ତି, ଯେଉଁଟାକି ଇଫେକ୍ଟିଭ ଜୁନ୍ 2024 ଯାଏଁ ରହିବେ। ଇଣ୍ଡିଗୋ ଫର୍ମେସନ୍ ଥିଲା 4 ଅଗଷ୍ଟ 2006ରେ। ଡେଷ୍ଟିନେସନ୍ 11 ପ୍ଲେସେସ୍ରେ ଯେଉଁଟାକି ଯାତ୍ରା କରେ 11ଟା ଜାଗାରେ। Headquarters Gurgaon, Haryana, India. Chairman Doctor V Sumantran. Question number 4. Indian film When Climate Change Turns Violent wins WHO award, directed by? ପରିବେଶର ପରିବର୍ତ୍ତନ ଯେଉଁଟାକି ଗୋଟେ ବିଷାକ୍ତ ଆକାରର କ୍ରୋଧାନ୍ଧତା ଯେଉଁଟା କୁହାହେଉଛି ଆମର ଓଡ଼ିଆରେ ବୁଝିପାରିବା। ଇଣ୍ଡିଆନ୍ ଫିଲ୍ମସ୍ ଗୋଟେ ଡାଇରେକ୍ଟେଡ଼ କରିଥିଲେ। କିଏ କରିଥିଲେ ନା ରାଜସ୍ଥାନର ଏଇ ଫିଲ୍ମଟି କରିଛନ୍ତି, ଯେଉଁଟାକି ହେଲ୍ଥ ଫର୍ ଅଲ୍ କାଟେଗୋରୀ ଲେବୁଲର ଫୋର୍ଥ ଆନୁଆଲ୍ ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ଆୱାର୍ଡ଼ ଦିଆହେଇଛି। ସେ ବେଷ୍ଟ ଲେବୁଲର ଆୱାର୍ଡ଼ ପାଇଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ କେତେ ହିତକାରକ ସେ ରିଲେଟେଡ଼ ଏ ଜାଗାରେ ସେଇ ଫିଲ୍ମକୁ ବନା ହେଇଛି। ବହୁତ ଜାଗାରେ ଏ ଫିଲ୍ମକୁ ନେଇକି ବହୁତ ଭାଓଲେନ୍ସ ରିଲେଟେଡ଼ ବି ହେଇଥିଲା, ବଟ୍ ସେ ଏଇ ଜିନିଷକୁ ପାଇପାରିଛନ୍ତି। ତାଙ୍କ ନାଁ ହେଉଛି ବନ୍ଦିତା ସାହାରିଆ। ବନ୍ଦିତା ସାହାରିଆ ଯିଏକି ଏ ଜାଗାରେ ଡାଇରେକ୍ଟେଡ଼ କରିଥିଲେ ଫିଲ୍ମକୁ। ଫିଲ୍ମ ନା ଯେଉଁଟା When Climate Change Turns into Violent, ଯେଉଁଟାକି ରାଜସ୍ଥାନରେ ହେଇଛି। Question number 5.
Which organizations gets global recognition shortly for member with International Social Security Association? କେଉଁ ଅର୍ଗାନାଇଜେସନ୍ ଗ୍ଲୋବାଲ୍ ରିକଗ୍ନିସନ୍ର ଆଫିଲିଏଟେଡ୍ ହେଲା, ମେମ୍ବର ହେବେ ଯେଉଁଟା ଇଣ୍ଟରନ୍ୟାସନାଲ୍ ସୋସିଆଲ୍ ସିକ୍ୟୁରିଟି ଆସୋସିଏସନ୍ରେ? EFO, EPFO, ଯିଏକି ଏବେ ଆଫିଲିଏଟେଡ୍ ହେବେ ଇଣ୍ଟରନ୍ୟାସନାଲ୍ ସୋସିଆଲ୍ ସିକ୍ୟୁରିଟି ଆସୋସିଏସନ୍ରେ। ସୋସିଆଲ୍ ସିକ୍ୟୁରିଟି ଆସୋସିଏସନ୍ ବହୁତ ହାଇ ଲେଭେଲ୍ ଆଣ୍ଡ ପ୍ରଫେସନାଲି ସେ ଡେଭଲପ୍ କରେ ଡିଜାଇନ୍ ସବୁ, ଯେମିତି ୱେବସାଇଟ୍ ସବୁ ହେଲା, ଯେମିତି କାମର ପରଫର୍ମାନ୍ସକୁ ନେଇକି ସେ ବହୁତ ସାରା ସେଟଅପ୍ କଲେ ସ୍ମୁଥଲି କେମିତି ସେ କାର୍ଯ୍ୟ କରିପାରିବେ, ସେ ଜାଗାରେ ସପୋର୍ଟ କରେ ଆଣ୍ଡ ମ୍ୟାନେଜମେଣ୍ଟ କରେ। ତ ସେ ଜାଗାରେ ଆମର EPFO, ଯେଉଁଟାକି ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡସ୍ ଅର୍ଗାନାଇଜେସନ୍, ଏ ଜାଗାରେ ଆଫିଲିଏଟେଡ୍ ହେବେ ଇଣ୍ଟରନ୍ୟାସନାଲ୍ ସୋସିଆଲ୍ ସିକ୍ୟୁରିଟିରେ। EPFO ହେଉଛି EPFO, Employee Provident Funds Organisation। Formation ହେଇଥିଲା 4 ମାର୍ଚ୍ଚ 1952 ମସିହା। ଏକ୍ଜିକ୍ୟୁଟିଭ୍ ଅଛନ୍ତି ନୀଲମ S Rao, CPFC। Headquarters New Delhi, India। Users ପାଖାପାଖି 120 ଲାଖ, ପାଖାପାଖି 100, ପାଖାପାଖି 112 ପଏଣ୍ଟ, ମାନେ ଆମର 100ରୁ ଉର୍ଦ୍ଧ୍ୱ ଅଛନ୍ତି ଯେଉଁମାନେ ୟୁଜର୍ସ ଅଛନ୍ତି, ଯେଉଁମାନେ କି ଏନରୋଲମେଣ୍ଟ କରିଛନ୍ତି EPFOରେ। EPFOରେ ଏନରୋଲମେଣ୍ଟ କେତେବେଳେ କରାହେବ? ଯେତେବେଳେ କୌଣସି ସଂସ୍ଥା ଗୋଟେ ପର୍ସନକୁ ଜଏନିଂ କରାହେଲା ଜବ୍ ପାଇଁ, ଗୋଟେ କାର୍ଯ୍ୟ କରିବା ପାଇଁ, ଆଜ୍ ଏ ଲେବର ଆକାରରେ ହେଉ କି ଆଜ୍ ଏ ଷ୍ଟାଫ୍ ଆକାରରେ ହେଉ କି ଆଜ୍ ଏ ଗୋଟେ ମେମ୍ବର ଆକାରରେ ହେଉ, ଯେତେବେଳେ ରେଜିଷ୍ଟ୍ରେସନ୍ କରେ, ଗୋଟେ ମେମ୍ବର ହେଇଯାଏ EPFର, ସେ ରେଜିଷ୍ଟ୍ରେସନକୁ ପାଖାପାଖି 120 ଲକ୍ଷର ଜନସଂଖ୍ୟାରେ କରିଛନ୍ତି ଟୋଟାଲ୍ ଏନରୋଲମେଣ୍ଟ 2023ରେ। ୱେବସାଇଟ୍ କ'ଣ ଅଛି? www.epfoindia.gov.in। Question 6. Indo-Maldives joint military exercise, what name that commence at Chaubatia, Uttarakhand? ଉତ୍ତରାଖଣ୍ଡର ଯେଉଁ ଇଣ୍ଡୋ ମାଲଦୀପ୍ସ ସହିତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଉଛି, ତା ନାଁ କ'ଣ ଦିଆଯାଇଛି ନା ଏକୁବେରିନ୍। ଏକୁବେରିନ୍ ସେ ଏକ୍ସରସାଇଜର ନାଁ ଅଟେ, ଯେଉଁଟାକି ଇଣ୍ଡିଆନ୍ ଆର୍ମି ଏବଂ ମାଲଦୀପ୍ସ ନ୍ୟାସନାଲ୍ ଡିଫେନ୍ସ ଫୋର୍ସ ଦ୍ୱାରା ଚୌବାଟିଆ ଉତ୍ତରାଖଣ୍ଡରେ ଜୁନ୍ 11ରୁ ଜୁନ୍ 24 ଯାଏଁ 2023 ତକ, ଆମର ଜୁନ୍ 11 24 ଜୁନ୍ ଯାଏଁ ପାଖାପାଖି ମିଲିଟାରୀ ଏକ୍ସରସାଇଜ ରହିବ ଏଠି। Question number 7. Which volcano erupts on Hawaii Big Islands recently? କେଉଁ ଭଲକାନିକ୍, ଯେଉଁଟାକି ଫାଇଭ୍ ଭଲକାନିକ୍ ଆଇଲ୍ୟାଣ୍ଡ ମଧ୍ୟରୁ ଗୋଟେ ଆଇଲ୍ୟାଣ୍ଡ ଅଛି ହାୱାଇର କିଲାଉଇ। କିଲାଉଇ ସେ ଭଲକାନିକ୍ସ ନାଁ ଅଟେ, ଯିଏକି ଏବେ ଆର୍ଥକୁ ବହୁତ ଇଫେକ୍ଟେଡ଼ କରୁଛି ଇରପ୍ସନ୍ କରିକି, ଯେଉଁଟା 7 ଜୁନ୍ 2023ରେ ହେଇଛି। ସକାଳୁ ସକାଳୁ ଆର୍ଥ କ୍ୱେକ୍ ହେଇଥିଲା। ଏ ଜାଗାରେ ଦେଖିପାରୁଥିବେ କେତେ ଭୟଙ୍କର ହେଇଛି। Question number 8. Which country unveils world's most powerful hypersonic wind tunnel for advancing airspace goal? କେଉଁ ଦେଶ ଯେଉଁକି ଆମର ପ୍ରଚଳିତ କରୁଛି ବିଶ୍ୱର ବହୁତ powerful hypersonic wind tunnel? Means ଆମର ଯେତେବେଳେ ଆକାଶରେ ଗୋଟେ ଜାହାଜ, ମାନେ ଏୟାର ସ୍ପେସ୍ରେ ଯେତେବେଳେ ଆମେ କୌଣସି ଫ୍ଲାଇଟ୍ ଆଟାକ୍ କରୁଛୁ, ସେ ଜାଗାରେ ଆଉ କେତେ ଆଡ଼ଭାନ୍ସ ଲେଭେଲରେ ସେ ଷ୍ଟ୍ରଙ୍ଗ ବଡି ହେଇପାରିବ ହାଇପରସୋନିକ୍, ସେ ଜିନିଷକୁ କୁହାଯାଏ। ତ ହାଇପରସୋନିକ୍ ୱାଇଣ୍ଡ ଟନଲ୍ ଆକାରରେ ସେ ବନେଇଛି, ଯିଏକି ଚାଇନା କଣ୍ଟ୍ରି ପାଖାପାଖି ବେଜିଂର, ଯେଉଁଟାକି JF-22 wind tunnel, 4 meters, means 13 feet ରହୁଛି ଟନଲ୍ଟା ଡାୟାମିଟରରେ, can generate the air flow speed ପାଖାପାଖି 10 କିଲୋମିଟର ସ୍ପିଡ଼ ରହିବ per second according to evaluation on conduct। ପାଖାପାଖି ବହୁତ ହାଇ ଲେଭେଲରେ ଏଇଭଳିଆ ଦେଖିପାରୁଥିବେ ଯେ ଏଇଟା ହେଉଛି ସେ ଟନଲ୍ 13 ଫିଟ୍ର। ଏଇ ଟନଲ୍କୁ ଏଇଭଳିଆ ଏୟାର ସ୍ପେସ୍ ବନେଇବାର ତାଙ୍କର ଗୋଲ୍ ଅଛି ଚାଇନାର, ଯେଉଁକି ଅଲ୍ ଓଭର ୱାର୍ଲଡ଼ର ହାଇଏଷ୍ଟ ଲେଭେଲରେ ର୍ୟାଙ୍କିଙ୍ଗରେ ଆସିବ। Question 9. Indians INS Trishul visits which to commemorate 130 anniversary of Mahatma Gandhi Satyagraha? 130 anniversary ର ମହାତ୍ମା ଗାନ୍ଧୀ ସତ୍ୟାଗ୍ରହର, ଯେଉଁଟାକି Durban city of South Africa, ଯେଉଁ ଜାଗାରେ କି ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେତେବେଳେ ଟ୍ରେନରେ ସେ ଯାତ୍ରା କରୁଥିଲେ, ସେ ଜାଗାରେ ତାଙ୍କୁ କହିଥିଲେ, ଏ ତୁମେ କଳା ଲୋକ, ଧଳା ଲୋକ ସହିତ ଯାଇପାରିବେନି, ଏମିତି କିଛି କମେଣ୍ଟସ୍ ବାହାରିଥିଲେ। ସେ ଜାଗାରେ ସେଇ ଜିନିଷକୁ ରିମେମ୍ବରେନ୍ସ କରାହେଇଛି, ଯେଉଁଟାକି train at Pietermaritzburg station 130 years ago because was in compartment that was only the white passengers. ଏଇଟା ଦେଖିପାରୁଥିବେ, ଇଣ୍ଡିଆନ୍ସ INS Trishul visit କରୁଛି Durban. Question number 10. What is current of global inflation rate? Retail inflation is to 2 years low of 4.25% in May. ପାଖାପାଖି ଇଣ୍ଡିଆର ଇନଫ୍ଲେସନ୍ ବି କମିଛି, କିନ୍ତୁ ବର୍ତ୍ତମାନ ଦେଖିବେ ଗ୍ଲୋବାଲ ଇନଫ୍ଲେସନ୍, IMF, ଯେଉଁଟାକି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପ୍ରୋଜେକ୍ଟେଡ଼ କରୁଛି 6.6 ଗ୍ଲୋବାଲ ଇନଫ୍ଲେସନ୍ ରହିବ, ଯେଉଁଟାକି 2022, 2023-24ରେ। ଆଉ ପାଖାପାଖି 24-25 ଯେଉଁଟା ରହିବ 4.4% ରହିବ ଇନ୍ ଲାଟେଷ୍ଟ ଆନାଉନ୍ସମେଣ୍ଟ। ଆଉ ଇଣ୍ଡିଆରେ ଦେଖିବା ଇନଫ୍ଲେସନ୍ ଯେଉଁଟାକି ଡାଉନଫଲ୍ ହେଇଛି, ଏପ୍ରିଲ 4.7% ବିଲୋ ହେଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 6%ର କମ୍ଫର୍ଟ ଜୋନ୍ ରଖିଥିଲେ, ଯେଉଁଟାକି ଥାର୍ଡ଼ ଷ୍ଟେଟ୍ର ମନ୍ଥରେ ଫୁଡ୍ ଇନଫ୍ଲେସନ୍ ହେଇଥିଲା, ସେ ଜାଗାରେ ପାଖାପାଖି 2.91%ର ମେରୁ ଲୋୟର ହେଇଛି ଦେନ୍ 3.84%। ମେରେ 3.84% ଥିଲା, ବର୍ତ୍ତମାନ ସେଟା 2.91% ହେଇଯାଇଛି। ଆଉ ଏବେ ଦେଖିବା ବାସ୍କେଟ୍ ମିନ୍ସ ଫୁଡ଼କୁ ନେଇକି ଆମେ କେମିତି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କାଲକୁଲେଟ୍ କରାହେଇଛି, ସ୍କୋରିଂ କରାହେଇଛି, ଯେଉଁଟାକି ଇନଫ୍ଲେସନ୍ ଫ୍ୟୁଲ୍ ଆଣ୍ଡ ଲାଇଟ୍ସ ଏଜିଆରରେ 4.6% ହେଇଛି। କେତେରୁ? 5.52% ଏପ୍ରିଲରୁ 4.6% ହେଇଯାଇଛି, ଯେଉଁଟାକି ଗଲା ମାସରୁ ଅଧିକ ଥିଲା, ଏବେ କମିଯାଇଛି। Question number 11. OS stands for in technology, an operating systems in the program that after being initially loaded into the computer by a boot program. Boot program ଦ୍ୱାରା ହିଁ ଯେଉଁଟା କଣ୍ଟ୍ରୋଲ ହେଇପାରେ ଅପରେଟିଂ ସିଷ୍ଟମ୍। ତ OS ର ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ୍, ଯେଉଁଟାକି ଆମେ କୌଣସି ସିଷ୍ଟମ୍ରେ ଦେଖିପାରୁ। ଯେତେବେଳେ ଆମେ ଷ୍ଟାର୍ଟ କରୁ, ସେତେବେଳେ ଲୋଡ଼ିଂ ହେଲା ପରେ ଆମେ ପ୍ରୋଗ୍ରାମଟାକୁ ଦେଖିପାରୁ କି ସେ DOS command to high interface command, ଯେଉଁଟାକି ଗ୍ରାଫିକାଲ ଇଣ୍ଟରଫେସ୍ରେ ଆମେ ପେଜ୍ ଓପେନ୍ କରିକି ଦେଖି, ପେଜ୍ ଓପେନ୍ ହୁଏ, ଯେଉଁଟାକି ଷ୍ଟାର୍ଟିଂ ହୁଏ। ସେ ଜିନିଷ ଆଜି ଡିଜାଇନିଂ ହେଇଥାଏ ଗ୍ରାଫିକ୍ ଇଣ୍ଟରଫେସ୍ ଦ୍ୱାରା। ଏ ଜାଗାରେ ବୁଟ୍ ପ୍ରୋଗ୍ରାମ ବି କରାହୁଏ, ଯେଉଁଟାକି OS କିଏ ଉଦ୍ଭାବନ କରିଥିଲେ, ତାଙ୍କ ଫାଦର୍ସ କୁହାଯାଏ। Gary Kildall is a father of OS in 1970 ପାଖାପାଖି। ଇଏ ହେଉଛନ୍ତି Gary Kildall. User, application, operating system, hardware. Hardware operating ସିଷ୍ଟମକୁ ଇଣ୍ଟରଫେସ୍ କରେ, ଆପ୍ଲିକେସନ୍ ୟୁଜରକୁ ବି। Question number 12. Ozone hole refers to. Ozone hole refers to ଆମେ କ'ଣ ବୁଝିବା ନା decrease of thickness of ozone layer due to global warming, chlorofluorocarbon CFC ଯେଉଁଟା କହୁଛୁ, pollution is। ଆମର ଯଦି ଓଜୋନ୍ ଲେୟରର ହୋଲ୍ ହେବା ଆରମ୍ଭ ହୁଏ, ତାଙ୍କୁ ଆମକୁ ଯେଉଁ ସୂର୍ଯ୍ୟକିରଣରୁ ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ଆସୁଛି, ଆମ ଆର୍ଥକୁ ଇଫେକ୍ଟ କରିବ, ଆମମାନଙ୍କ ହ୍ୟୁମାନ୍ ମନୁଷ୍ୟମାନଙ୍କୁ ଏବଂ ସାରା ଜୀବଜଗତମାନଙ୍କୁ ବି ପଏଜନିୟସ୍ ଅଟେ। ତାଙ୍କର ଯଦି ଦେହକୁ ଅଲ୍ଟ୍ରା ଭାୟୋଲେଟ୍ ଆଫେକ୍ଟ କରେ, ତାହେଲେ ତାଙ୍କ ଦେହ ସ୍କିନ୍ ବହୁତ ସାରା ରୋଗ ବେମାର ହେବ। ବହୁତ ସାରା ବେଶୀ ପାଖ ଯଦି ଅଲ୍ଟ୍ରା ଭାୟୋଲେଟ୍ ଆସେ, ତାହେଲେ ସେଠି ବି ସ୍କିନ୍ର ଜଳିବା ଅଭ୍ୟାସ ପାଖାପାଖି ଅବସ୍ଥା ଆସିପାରେ। ବହୁତ ହାଇ ଲେବୁଲ୍ର ଅଲ୍ଟ୍ରା ଭାୟୋଲେଟ୍ ଯଦି ଆଫେକ୍ଟ କରେ, ନିଆଁ ଜଳିବା ମିନ୍ସ ହିଟନେସ୍କୁ ଆଉଥରେ ବଢ଼ାଏ। ଏ ଜାଗାରେ ଦେଖିପାରୁଥିବେ ଟ୍ରୋପୋସ୍ଫିୟର ଉପରେ ଓଜୋନ୍ ଲେୟାର ଅଛି। ଓଜୋନ୍ ଲେୟାର ଯେଉଁଟାକି ଆମର ଅଲ୍ଟ୍ରା ଭାୟୋଲେଟ୍କୁ ଆସିବାରୁ ପ୍ରୋଟେକ୍ଟ କରୁଛି। ଯଦି ଓଜୋନ୍ ହୋଲ୍ ଏ ଜାଗାରେ ହେବା ଆରମ୍ଭ କରେ, ତାହେଲେ ଆମ ଅଲ୍ଟ୍ରା ଭାୟୋଲେଟ୍ ସୂର୍ଯ୍ୟ କିରଣ ଯେଉଁଟା ଅଲ୍ଟ୍ରା ଭାୟୋଲେଟ୍ ଆସୁଛି, ଡାଇରେକ୍ଟଲି ଆର୍ଥକୁ ଆଫେକ୍ଟ କରିବ, ଆର୍ଥର ଜୀବଜନ୍ତୁକୁ ଆଫେକ୍ଟ କରିବ ଏବଂ ଧ୍ୱଂସ କରିବା ପାଇଁ ବି ଚାନ୍ସେସ୍ ରହିଛି। ଯଦି ଆମେ ଏଟାକୁ ବନ୍ଦ କରିବାକୁ ଚାହୁଁଛୁ, ବନ୍ଦ କରିବା ଗୋଟେ ମାତ୍ର ହେଲା ଯେଉଁଟାକି ଆମେ ଗ୍ଲୋବାଲ୍ ୱାର୍ମିଂ, ଯେଉଁଟାକି CFC generate କରୁଛୁ ଆଜି କାର୍ରୁ କାର୍ବନ ଡାଇଅକ୍ସାଇଡ଼, ବହୁତ ସାରା ପ୍ଲାଣ୍ଟରୁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ଧୂଆଁ ବାହାରୁଛି। ଏସବୁକୁ ଧୀରେ ଧୀରେ କମେଇଲେ ଆମେ ଯେମିତି ପ୍ଲାଷ୍ଟିକ୍ ଜଳେଇବାରୁ ବହୁତ ସାରା ହାଇଜେନିକ୍ ଗ୍ୟାସ୍ ବାହାରୁଛି, ତାର ସବୁ ଇନଫ୍ଲୁଏନ୍ସ ଇଫେକ୍ଟ କରୁଛି ଓଜୋନ୍ ଲେୟରକୁ। ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। Who received Immigrant Achievement Award 2023? କିଏ ଜିତିଥିଲେ ନା ନୀଲି ବେନ୍ଦୁଆପୁଡି।
ଯିଏକି ଇମିଗ୍ରେଣ୍ଟ ଆଚିଭମେଣ୍ଟ ଆୱାର୍ଡ଼ 2023ର ବିଜେତା ଥିଲେ। The Green Organization has awarded to which Maharatna company? Green Organization awarded which Maharatna company? ନା Power Grid Corporation of India Limited, ଯେଉଁଟାକି PGCL, PGCIL କୁ ଦିଆହେଇଛି। ଗ୍ରୀନ୍ ଅର୍ଗାନାଇଜେସନ୍ ଆୱାର୍ଡ଼ ଜିତିଥିଲେ। Question number 2ର C option is right answer. Question number third, who announced forms a two-member ad hoc committee to hold Wrestling Federation of India WFI election ରେ ଟୁ ମେମ୍ବର୍ସକୁ ଯେଉଁ କରାଯାଇଥିଲା, କିଏ କରିଥିଲେ, କିଏ ଆନାଉନ୍ସ କରିଥିଲେ? The India Olympic Association. Question number third A option is right answer. Question number four, which company becomes first insurer to accept central bank digital currency CBDC? Central bank digital currency ର first insurer କିଏ ହେଇଛନ୍ତି? Reliance General Insurance. Question number 4, A option is right answer. Thanking for watching. Thanking to all. Learn and teach to all. Never forget to subscribe.